ନ୍ୟାୟ ଦାବିରେ ଆନ୍ଦୋଳନ, ନାରୀର ସୁରକ୍ଷାକୁ ନେଇକି ଆନ୍ଦୋଳନ। ଆଜି ସାରା ଓଡ଼ିଶାରେ ଅଶାନ୍ତର ବାତାବରଣ ଦେଖାଦେଇଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣାକୁ ନେଇ ଆଜି ସାରା ରାଜ୍ୟରେ ଅଶାନ୍ତର ବାତାବରଣ। ଆଜି ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ 7 ଗୋଟି ବାମପନ୍ଥୀ ଦଳ। ତ ଏହି ଆନ୍ଦୋଳନ ଭିତରେ ତାହାର ପ୍ରଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ। ଯେଉଁଟାକି କଳାହାଣ୍ଡି ଜିଲ୍ଲା କଥା ଯଦି କହିବା, ତାହେଲେ ଯେଉଁ ଗୋଲାମୁଣ୍ଡା ବ୍ଲକଠୁ ଆରମ୍ଭ କରିକି ଜୟପାଟଣା, ଧର୍ମଗଡ଼, ଲାଞ୍ଜିଗଡ଼, ପ୍ରତ୍ୟେକ ଜାଗାରେ ଏହି ଅଶାନ୍ତର ବାତାବରଣ ଦେଖାଦେଇଛି। ଆଜି ଆମେ ଅଛୁ ସେଇ ଆନ୍ଦୋଳନକୁ ନେଇକି ଭବାନୀପାଟଣା ସହରର ନକ୍ତିଗୁଡ଼ାରେ, ଯେଉଁଟାକି ଆମ ସହିତ ଅଛନ୍ତି ପୁରା ଯୁବ ବିଧାୟକ, ସଦର ବିଧାୟକ ସାଗର ଚରଣ ଦାସ। ତାଙ୍କ ସହିତ ଆମ ଆଲୋଚନା କରିବା। ତ କ'ଣ କହିବେ ସାଗର ବାବୁ, ଯେଉଁଟାକି ନାରୀର ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛି ବୋଲି ଆପଣ କହୁଛନ୍ତି, ତ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ରାଜ୍ୟ ସରକାର ବାରମ୍ବାର ବାରମ୍ବାର ପ୍ରଦେଶର ମହିଳା ସମାଜ ଏବଂ ସାନ ଭଉଣୀମାନକେ ସୁରକ୍ଷା ଦେବାନେ ବିଫଳ ରହିছে। ଇ ପ୍ରକାର ଘଟଣା ପ୍ରତିଦିନ ଘଟୁଛି ସାରା ପ୍ରଦେଶରେ ଏବଂ ବିଧାନସଭାରେ ମହିଳା ସୁରକ୍ଷା ଲାଗି ଗୋଟେ ହାଉସ୍ କମିଟି ଗଠନ ଲାଗି ଆମର କଂଗ୍ରେସର ସବୁ ବିଧାୟକମାନେ ଆନ୍ଦୋଳନ କରିଥିଲେ, ତାର ଲାଗି ଆମକେ ସସ୍ପେଣ୍ଡ କରାଗଲା। ଆପଣମାନେ ଆଜି ନିଜେ ଇ ଦିନ ଦେଖିପାରୁଛନ୍ ଯେ ଏଇ ପ୍ରକାର ଘଟଣା ଯେନ୍ ଘଟୁଛେ, ଏ ଘଟଣାକେ ବନ୍ଦ କରବା ଲାଗି, ନାରୀ ନିର୍ଯାତନାକେ ଅନ୍ତ କରବା ଲାଗି ସାରା ପ୍ରଦେଶରେ ଆମେ ହାଉସ୍ କମିଟିର ଗଠନର ଆମେ ଦାବି ରଖିଥିଲୁ। ଜୋରଦାର ଆନ୍ଦୋଳନ ବି କରାଯାଇଥିଲା। କିନ୍ତୁ ଦୁଃଖର କଥା, ଏ ସରକାର, ବିଜେପି ସରକାର, ସାରା ଦେଶରେ ବି ଆପଣମାନେ ଦେଖୁଛନ୍, ଯେନେ ଯେନେ ବିଜେପିର ସରକାର ଅଛେ, ସେ ସେ ଜାଗାରେ ନାରୀ ଉପରେ ସଦାବେଳେ ତାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠି ଆସିছে। ଆଜି ଯେହେତୁ ବିଜେପି ଶାନ୍ତ ରହିଲା, ଚୁପ୍ ରହିଲା ନାରୀ ସୁରକ୍ଷା ଉପରେ, ଆଜି ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିପାରୁଛନ୍, ଗୋଟେ ଆମର ସାନ ଭଉଣୀ ସାଙ୍ଗେ, ଏ ପ୍ରଦେଶର ଗୋଟେ ସାନ ଛୁଆ ସାଙ୍ଗେ ଗୋଟେ ଏଡ଼େ ବଡ଼ ଦୁଃଖର ଘଟଣା ଘଟିଗଲା। ଗୋଟେ ଏଫଏମ୍ କଲେଜ ବାଲେଶ୍ୱର ଷ୍ଟୁଡେଣ୍ଟ, ଆମର ସାନ ଭଉଣୀ, ଗୋଟେ ପ୍ରଦେଶର ସାନ ଝିଅ, ସେ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍, ସେ ମେଣ୍ଟାଲି ଡିପ୍ରେସ୍ ହେଇକିନା, ଦୁଃଖିତ ହେଇକିନା କହୁଛନ୍ ଯେ 7 8 ମାସ ହେଲା କେନ୍ ହିସାବରେ ତାର HOD ତାକେ ସେକ୍ସୁଆଲି ହାରେସ୍ କରିଥିଲେ। ତାରପରେ ସେ କ୍ଲାସରୁମ୍ ଭିତରେ ବି ମେଣ୍ଟାଲି ହାରେସ୍ କରାଯାଇଥିଲା। ତାଙ୍କର ସେ ଟିଚର HOD ତାଙ୍କର ପରିବାରକେ ଫୋନ୍ କରିକିନା ଧମକି ଦଉଥିଲେ। ସମ୍ପୂର୍ଣ୍ଣ ଭାବେ ସେ ଝିଅକେ ସେ ମେଣ୍ଟାଲି ଆଉ ସେକ୍ସୁଆଲି ହାରେସ୍ କରୁଥିଲେ।
ଓଡ଼ିଶାରେ ନାରୀ ନିଷ୍ପେଷିତ, ଅବହେଳିତ, ନିର୍ଯାତିତ। ଏହାକୁ ନେଇକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ଓଡ଼ିଶା କଥା କହିବା, ନିର୍ଭୟା କଥା ହଉ କି ଇତିଶ୍ରୀ କଥା ହଉ, କୁନ୍ଦୁଲି ଘଟଣା ହଉ, ଏହାକୁ ନେଇକି ପୁରା କେବେ ମଧ୍ୟ ନାରୀ ସୁରକ୍ଷିତ ନାହିଁ କି ତାହାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ତ ସେଥିପାଇଁ ଏହାକୁ ନେଇକି ଆମ ସହିତ ଅଛନ୍ତି ମହମ୍ମଦ ସାହେବ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ କଳାହାଣ୍ଡିରେ ଅକଚକ ବନ୍ଦ କରିଛନ୍ତି, ତାହାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ବିସ୍ତାର ଭାବରେ ଆମ ପ୍ରିୟ ବିଧାୟକ ଆପଣଙ୍କୁ ସବୁ ଜିନିଷ କହିଲେ। ଯେଉଁ ହିସାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲା, ସେ ଯେମିତି ବିଧାନସଭାରେ ମହିଳାମାନଙ୍କ ଉପରେ ଲଢ଼େଇ କରୁଥିଲେ ଆଉ ସରକାର ଚାହିଁକି ବି ଗୃହ କମିଟି କରୁନାହିଁ ଆଉ ବିଧାୟକମାନଙ୍କୁ ଡୋମିନେସନ୍ କରିକି ତାଙ୍କୁ ବହିଷ୍କାର କଲା, ଏମିତି ବହୁତଟା ଘଟଣା ଅଛି। ଗୋଟେ ଭଉଣୀର କଥା ଆଜି ଉଠିଛି, ଏମିତି ନାହିଁ, ହଜାର ହଜାର ଭଉଣୀମାନେ ନାଖୋଜ ଅଛନ୍ତି। ଛୋଟ ଛୋଟ କୁନି ଛୁଆମାନେ ଇ କମ୍ ସେ କମ୍ ଇ 6 ମାସ ଭିତରେ ପ୍ରେଗନେଣ୍ଟ ହେଇଛନ୍ତି। ଆପଣ ସମସ୍ତେ ଗଣମାଧ୍ୟମରେ ବି ଜାଣିଛନ୍ତି। ବହୁତ ଗୁଡ଼ା ଏମିତି ଘଟଣା ଅଛି। ଲୋକ ସଚେତନ ହେବା ଜରୁରୀ ଅଛି ଆଉ ଲୋକ ସଚେତନ ହେଇକି ଆଜି ଏ ବନ୍ଦକୁ ସଫଳ କରିଛନ୍ତି।
ନିଶ୍ଚିତ ଭାବରେ ନାରୀକୁ ସୁରକ୍ଷା ଦେଇପାରୁନି ସରକାର, ଏହାକୁ ନେଇକି ଗର୍ଜନ ଛାଡ଼ିଛି କଂଗ୍ରେସ। ଆଜି ସାରା ଓଡ଼ିଶା ସମେତ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ବନ୍ଦ ଦେଖିବାକୁ ମିଳିଛି। ସବୁ ଜାଗାରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡ଼ି ମୋଟର ଅକଚକ ସବୁ ବନ୍ଦ ରହିଛି। ହେଲେ ଆଗକୁ ଦେଖିବାକୁ ମିଳୁଛି ରାଜ୍ୟ ସରକାର ନାରୀକୁ କେମିତି ନ୍ୟାୟ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।